ପଟ୍ଟାମୁଣ୍ଡାଇ ବ୍ଲକ ପରିସରରେ ସରପଞ୍ଚ ସଙ୍ଘର ଦିବାରାତ୍ର ଆମରଣ ଅନଶନ। ଗତ 5 ତାରିଖ ଦିନ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ବିଡିଓଙ୍କ କାର୍ଯ୍ୟାଳୟରେ ପଶି ମୁଳୁଗାଇ ଗାଁର ଜ୍ୟୋତିପ୍ରକାଶ ପ୍ରଧାନ ବିଡିଓଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା। ଏନେଇ ବିଡିଓ ଶୁଭ୍ରାଂଶୁ ସାହୁ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ଘଟଣାକୁ 9 ଦିନ ବିତିଯାଇଥିଲେ ମଧ୍ୟ ଏଯାଏଁ ଜ୍ୟୋତିପ୍ରକାଶ ପ୍ରଧାନଙ୍କୁ ପୋଲିସ ଗିରଫ କରିନାହିଁ, ଯାହାକୁ ବିରୋଧ କରି ପୂର୍ବରୁ ସଂଘ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନାରେ ଧାରଣାରେ ବସିଥିଲା। ଅଭିଯୁକ୍ତଙ୍କୁ ଗିରଫ ପ୍ରତିଶ୍ରୁତି ମିଳିବା ପରେ ଧାରଣାରୁ ଓହରିଥିଲେ ସରପଞ୍ଚ ସଂଘ। ହେଲେ ପୋଲିସ ପ୍ରତିଶ୍ରୁତି ପାଳନ ନ କରିବାରୁ ସରପଞ୍ଚ ସଂଘ ପୁନର୍ବାର ବ୍ଲକ ସମ୍ମୁଖରେ ଦିବାରାତ୍ର ଅନଶନରେ ବସିଥିବା ଦେଖିବାକୁ ମିଳିଛି।
ପୋଲିସ ପ୍ରଶାସନ ଆଉ ଜିଲ୍ଲା ପ୍ରଶାସନ ତାକୁ ଅଣଦେଖା କରି ଆସାମୀକୁ ଗିରଫ ନ କରିବାରୁ ପଟ୍ଟାମୁଣ୍ଡାଇ ବ୍ଲକର ସମସ୍ତ କର୍ମଚାରୀ 6 ତାରିଖ ଦିନ କଲମ ଛଡ଼ା ଆନ୍ଦୋଳନ କରିଥିଲେ। ଆମ ଜନପ୍ରତିନିଧିମାନେ ମଧ୍ୟ ପଟ୍ଟାମୁଣ୍ଡାଇ ମଡେଲ ଥାନାର ଥାନା ଅଧିକାରୀ ଆଇଆଇସିଙ୍କୁ ଭେଟି ଦୋଷୀକୁ ତୁରନ୍ତ ଗିରଫ କରିବା ପାଇଁ ଆମେ ଦାବି କରିଥିଲୁ। ପ୍ରଶାସନ ଆମକୁ ବାରମ୍ବାର ପ୍ରତିଶ୍ରୁତି ଦେଇ ବି ପ୍ରତାରଣା କରି ଚାଲିଛି। ଫଳରେ ଦୋଷୀ ଯେତେବେଳେ